ରାଜ୍ୟରେ ସଠିକ ଭାବେ କାର୍ଯ୍ୟକାରୀ ହେଉନି ଭାଷା ଆଇନ। ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ଗ୍ରହଣ କରିବା ଆଇନକୁ ସରକାର ସଠିକ ଭାବେ ଗ୍ରହଣ କରୁନଥିବା ଅଭିଯୋଗ ଆଣିଛନ୍ତି ଭାଷା ଆନ୍ଦୋଳନ। ତେବେ ଏହା ଛଡ଼ା ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତିକୁ କେନ୍ଦ୍ରୀୟ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ କରିବା ପାଇଁ ଦାବି କରିଛନ୍ତି ଭାଷା ଆନ୍ଦୋଳନ। ତେବେ ଓଡ଼ିଆ ଭାଷା ପ୍ରଶିକ୍ଷଣ ପାଇଁ ଓଡ଼ିଆ ବିଏଡ୍ ଓ ଏମ୍ଏଡ୍ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛି ଭାଷା ଆନ୍ଦୋଳନ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦେବା ଦାବି ମଧ୍ୟ ହୋଇଛି। ଏମିତି ମୋଟ 18 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମେଲ୍ ମାଧ୍ୟମରେ ପ୍ରଦାନ କରିଛି ଭାଷା ଆନ୍ଦୋଳନ। ଏହି ଦାବି ଏକ ମାସ ମଧ୍ୟରେ ପୂରଣ ନ ହୁଏ, ତେବେ ଏପ୍ରିଲ 14 ତାରିଖରୁ ପୁଣି କଳା ପତାକା ଧରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଭାଷା ଆନ୍ଦୋଳନ ପକ୍ଷରୁ ଚେତାବନୀ ଦିଆଯାଇଛି। ସମଗ୍ର ଓଡ଼ିଶାରେ ଏହି ଆନ୍ଦୋଳନ ଚାଲିବ।
ଏଇ 18ଟି ଦାବି ନେଇକରି ଆମେ ସରକାରଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଦେଇଛୁ ଏବଂ ଦାବି ଗୁଡ଼ିକ ମଧ୍ୟ ଦେଇଛୁ। ଯଦି ମାସକ ଭିତରେ ଏ ଦାବି ପୂରଣ କରା ନଯାଏ, ତେବେ ସେଇ 14/4/26 ଦିନ ଠାରୁ ଆମେ ଚାରିଜଣ କରିକିରି କଳା ପତାକା ଧରିକିରି ବିଧାନସଭା ସମ୍ମୁଖରେ ଯେଉଁ ଅଛନ୍ତି ଭାଷା ଆଇନ ପ୍ରଣେତା ନବକିଶୋର ଚୌଧୁରୀ, ସେଇଠୁ ମଧୁବାବୁ ପର୍ଯ୍ୟନ୍ତ, ଓଡ଼ିଶା ନିର୍ମାତା ମଧୁବାବୁ ପର୍ଯ୍ୟନ୍ତ, ଯେଉଁଟା ଆମର ଲୋକଭବନ ପର୍ଯ୍ୟନ୍ତ ଆମେ କଳା ପତାକା ଧରି କରି ଯିବୁ ଏବଂ ମଧୁବାବୁଙ୍କୁ ସମର୍ପଣ କଳା ପତାକା, ସବୁଦିନ ମଧୁବାବୁଙ୍କୁ ସମର୍ପଣ କରିବୁ କଳା ପତାକା ଅଭିଯାନ।
ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ କରିବା ପାଇଁ ଦୀର୍ଘ ଦିନର ଦାବି ଫଳରେ ଯେଉଁ ପ୍ରକାରର ଆଇନରେ ପରିବର୍ତ୍ତନ ହେଇଥିଲା, ସେ ଆଇନକୁ କାର୍ଯ୍ୟକାରୀ କରିବାରେ ଆମେ ଦେଖୁଛୁ ଅନେକ ଅସୁବିଧା ସୃଷ୍ଟି ହେଉଛି। ତାକୁ କାର୍ଯ୍ୟକାରୀ କରେଇ ନ ଦେବା ପାଇଁକି କିଛି ଚକ୍ରାନ୍ତ ଚାଲିଛି। ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ କିଭଳି ଭାବରେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ନିଷ୍ପାଦିତ ହେବ, ସେଥିପାଇଁ ଆମେ ଏକ କିଛି ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ।